ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମଞ୍ଚ ପ୍ରସ୍ତୁତ, ଭାରତ ପ୍ରସ୍ତୁତ। ଆଜି ଦିଲ୍ଲୀରେ ଜି-20 ବିଶ୍ୱ ମହାକୁମ୍ଭ ମଞ୍ଚରେ ଝଲସିବ ଭାରତର କଳା, ସଂସ୍କୃତି, ଶକ୍ତି, ସାମର୍ଥ୍ୟ। 11ରୁ ଆରମ୍ଭ ହେବ ମିଶନ ଇନ୍ଦ୍ରଧନୁଷ। ତିନି ପର୍ଯ୍ୟାୟରେ 5 ବର୍ଷରୁ କମ୍ ଶିଶୁଙ୍କୁ ଦିଆଯିବ ଟିକା। ଭୁବନେଶ୍ୱର, ବୈଷୟିକ ଶିକ୍ଷା ପ୍ରତି ବଢୁଛି ଆଗ୍ରହ। ଡିପ୍ଲୋମା ଓ ଆଇଟିଆଇ ମୁହାଁ ଛାତ୍ରଛାତ୍ରୀ। ସାମୂହିକ ଛୁଟିରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବାଲୁଙ୍ଗା ଅବକାରୀ ଏଏସ୍ଆଇ ଗିରଫ। ଆୟଠାରୁ 173% ଅଧିକ ସମ୍ପତ୍ତି ଠାବ। କଟକ, ଶ୍ରମିକ ରହୁଥିବା 20ରୁ ଉର୍ଦ୍ଧ୍ୱ କଣ୍ଟେନର ଅଗ୍ନିକାଣ୍ଡ। ତିନୋଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ। ନୂଆଦିଲ୍ଲୀ, ଭଙ୍ଗା ଘରେ 30 ବର୍ଷ ଜୀବନ ବିତିଛି। ପାଠ ଯୋଗୁଁ ଏବେ ବିଶାଳ ମହଲରେ ରହୁଛନ୍ତି ନେଲାୟା ପନ୍ନବୀ। କମ୍ବୋଡିଆରେ ଫସିଥିବା ଦୀନବନ୍ଧୁଙ୍କ ଘର ବାହୁଡ଼ା ଆଜି ଭାରତରେ ପହଞ୍ଚିବେ। ସହାୟତାର ହାତ ବଢ଼ାଇଲା ଗ୍ଲୋବାଲ ଓଡ଼ିଆ ଫାଉଣ୍ଡେସନ। ନବରଙ୍ଗପୁର, ରାଇଘର ତହସିଲଦାର ଚିନ୍ମୟ ସାଗରଙ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ଘଟଗାଁ ତାରିଣୀ ମନ୍ଦିରରେ ପଡ଼ି ରହିଛି ମାନସିକ ନଡ଼ିଆ। ଟେଣ୍ଡର ହୋଇପାରୁନଥିବାରୁ ପଚିଯିବାର ଆଶଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଅଜଣା ସୂତ୍ରରୁ ଟଙ୍କା। କେଉଁଠୁ ଆସୁଛି ଟଙ୍କା, ଠିକ୍ ଭାବେ କହିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅକ୍ଟୋବର 1ରୁ ଗାଡ଼ିରେ ଲାଗିଲା ଭିଏଲ୍ଟି। ରାଜ୍ୟ ପରିବହନ ଆୟୁକ୍ତ ଜାରି କଲା ନୋଟିସ୍। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ଏହି କେନ୍ଦ୍ର ସହାୟକ ହେବ। ନୂଆପଡ଼ା ଭିଜିଲାନ୍ସ ଜାଲରେ ପଞ୍ଚାୟତ ଜିଆର୍ଏସ୍। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। କଟକ, ଋଣ ନ ଶୁଝିବାରୁ ସାଂସଦ ଅନୁଭବଙ୍କ ଭାଇ ଅନୁପ ରାଜଙ୍କ ଜମି ଦଖଲକୁ ନେଲା ବ୍ୟାଙ୍କ। ଆରବ ସାଗରରେ ବାତ୍ୟାର ରୂପ ନେଲା ଲଘୁଚାପ। ଅମିତ ଶାହାଙ୍କ ନେତୃତ୍ୱରେ ବାତ୍ୟା ବିପର୍ଯ୍ୟୟକୁ ନେଇ ପରିଚାଳନା ବୈଠକ।